ପାରାଦୀପବନ୍ଦର 5ନମ୍ବର ଫାଟକପାଖରେ ବସିଛନ୍ତି ଶହଶହ ଶ୍ରମିକ। ପିଆଇସିଟିର ଶ୍ରମିକ ମାରଣା ନୀତିକୁ ବିରୁଦ୍ଧରେ ଏକାଠି ହୋଇଛନ୍ତି ଆଜି ଶହଶହ ଶ୍ରମିକ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ବ୍ୟାନରରେ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି କମ୍ପାନୀର ଫାଟକ ଆଗରେ ବସିଥିବା ବେଳେ ପିଆଇସିଟିର କାର୍ଯ୍ୟ ପ୍ରଭାବିତ ହୋଇଛି। ଅନେକ ସମୟରେ ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା, ଶ୍ରମିକମାନଙ୍କୁ ଆବଶ୍ୟକ ନିରାପତ୍ତା ବ୍ୟବହାର ଜିନିଷ ଯୋଗାଇ ନ ଦେବା, ଶ୍ରମିକ ଆଇନକୁ କମ୍ପାନୀ କର୍ତ୍ତୃପକ୍ଷ ମାନୁନଥିବା, ମାସକୁ ଶ୍ରମିକମାନଙ୍କୁ 26 ଦିନ କାମ, 4 ଦିନ ଛୁଟି ମଞ୍ଜୁରୀ ଏବଂ ସାମ୍ନା କାମକୁ ସାମ୍ନା ଦରମା ଆଦି ଦାବି ନେଇ ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏହି ପିଆଇସିଟି କମ୍ପାନୀରେ 24 ଘଣ୍ଟାରେ 3ଟି ଦୁର୍ଘଟଣା ହେବା, ଅନେକ ସମୟରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଶ୍ରମିକମାନେ ଦୁର୍ଘଟଣାରେ ହେବା, ଶ୍ରମିକମାନଙ୍କ ଗୋଡ଼ ହାତ କଟିବା ଆଦି ଘଟଣା ଘଟୁଥିବା ବେଳେ ଅନେକ ଥର ମଧ୍ୟ ଶ୍ରମିକ ଆନ୍ଦୋଳନ ହୋଇଆସୁଛି।